ଏ ନେତ୍ରାକୁ ଶେଷ କରିବା ପାଇଁ ଏଲିନା ଗୋଟେ ସୁଯୋଗ ମାଗିଛି ସତ, ହେଲେ ମୁଁ ଠିକ୍ ଜାଣିଛି ଏ କାମରେ ସେ କେବେ ବି ସଫଳ ହେଇପାରିବେନି। ତାଙ୍କ ଦ୍ୱାରା କୌଣସି କାମ ହେଇପାରିବନି। ଆଉ ଏମିତିରେ ବି ଯେ ପର୍ଯ୍ୟନ୍ତ ସେ ରାଜବୀର ଆଉ ନେତ୍ରା ଏକା ସାଙ୍ଗରେ ଅଛନ୍ତି, ସେ ଦୁହେଁ ଦୁହିଁଙ୍କର ରକ୍ଷା କବଚ ସାଜିକି ରହିବେ, ଆଉ ମୁଁ ତାଙ୍କର କିଛି ବି ବିଗାଡ଼ି ପାରିବିନି। ସେଇଥିପାଇଁ ସେ ଦୁଇ ଜଣଙ୍କୁ ପରସ୍ପର ଠାରୁ ଅଲଗା କରିବାକୁ ପଡ଼ିବ। ସେ ଯାଏଁ ମୁଁ ସେ ଦୁଇ ଜଣଙ୍କୁ ମାରିପାରିବିନି।
ମା, ତମେ ମୋତେ ଡାକିଥିଲ?
ହଁ ବାବା ରାଜବୀର। ଆଚ୍ଛା, ନେନାର ଦେହ ଏବେ କେମିତି ଅଛି?
ଭଲ ଅଛି। ଆକ୍ଚୁଆଲି କାଲି ରାତି ପର୍ଯ୍ୟନ୍ତ ତାଙ୍କର ବ୍ଲିଡ଼ିଂ ହେବା ବନ୍ଦ ହେଉନଥିଲା, କାହିଁକିନା ନିଜର ଠିକ୍ରେ କେୟାର ନେଉନଥିଲେ ନା। ବାକି ଆଜି ଏବେ ଠିକ୍ ଅଛନ୍ତି ସେ।
ଯାଅ, ଭଲ କଥା। ବାବା ରାଜବୀର, ମୁଁ ଏ କିଛି ଦିନ ହେବ ଲକ୍ଷ୍ୟ କରୁଛି, ଯେବେଠୁ ସେ ଝିଅ ତୋ ଜୀବନ ବଞ୍ଚେଇଛି, ସେବେଠୁ ତୁ ତାକୁ ନେଇ ଟିକେ ଇମୋସନାଲ୍ ହେଇଯାଇଛୁ, ମାନେ ଟିକେ ଭାବନାରେ ବହିଯାଇଛୁ। ମୋ କହିବା କଥା ହେଲା ଯେ ମୁଁ ମାର୍କ କରୁଛି ଯେ ତୁ ତାକୁ ତୋ ଜୀବନରେ ଜାଗା ଦେଇଛୁ।
ମା, ଯେଉଁ ଝିଅ ମୋ ପାଇଁ ନିଜ ଜୀବନକୁ ଖାତିର କଲାନି, ତା ପାଇଁ ମୁଁ ଇମୋସନାଲ୍ ହେଉଛି। ଦରକାରଠୁ ଅଧିକା କେୟାର କରିବାରେ ତ କିଛି ଭୁଲ ନାହିଁ ନା?
ଆରେ ନା ନା ବାବା ରାଜବୀର, ମୁଁ କହୁନି ତୁ କିଛି ଭୁଲ କରିଛୁ। ମୁଁ କେବଳ ଏତିକି କହୁଛି ଯେ କେବଳ ଗୋଟିଏ କାରଣକୁ ଆଖି ଆଗରେ ରଖି ଜଣେ ମଣିଷକୁ ଏତେ ଗୁରୁତ୍ୱ ଦେବାଟା ଆଉ ତ ଠିକ୍ କଥା ନୁହେଁ ନା ବାବା। ରାଜବୀର, ମୁଁ ବୁଝିପାରୁଛି ତୋ ମନରେ କ'ଣ ଚାଲିଛି। ପ୍ଲିଜ୍ ରାଜବୀର, ତୁ ମୋତେ ଭୁଲ ବୁଝିବୁନୁ। ମୁଁ କେବଳ ତୋ ଭଲ ଚାହେଁ। ବେଳେବେଳେ ଭାବନାରେ ବହିଯାଇ ନିଷ୍ପତ୍ତି ନେବାଟା ଠିକ୍ ନଥାଏ। ମୁଁ ଏ କିଛି ଦିନ ହେବ ଲକ୍ଷ୍ୟ କରୁଛି, ଆଉ ଏତିକି ତ ଜାଣିପାରୁଛି ଯେ ତୁ ସେ ଝିଅକୁ ପସନ୍ଦ କରୁଛୁ। ଏଥିରେ କିଛି ଭୁଲ ନାହିଁ। ଜଣେ ମଣିଷ ଆଶାଠୁ ଅଧିକ ଯଦି କରିବ, ତାହେଲେ ତା ଆଡ଼କୁ ଢଳିଯିବାଟା ସ୍ୱାଭାବିକ କଥା। ଆଉ ତୁ ସେ ଝିଅକୁ ପସନ୍ଦ କରିବା ବି ଏକଦମ ସ୍ୱାଭାବିକ। ହେଲେ ରାଜବୀର, ମୋର ଗୋଟାଏ ପ୍ରଶ୍ନ, ଏଇଟା କେବଳ ପସନ୍ଦ ନା ଭଲ ପାଇବା? ଆଉ ଯଦି ଏଇଟା ଭଲ ପାଇବା, ତାହେଲେ ତତେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ ରାଜବୀର। କାହିଁକି ନା ତା ପାଇଁ ତୋ ମନରେ ଯେଉଁଟା ଭଲ ପାଇବା, ହୁଏତ ତା ପାଇଁ ସେଟା ଆକର୍ଷଣ ହେଇଥାଇପାରେ। କାହିଁକି ନା ଦେଖ ବାବା, ତା ବୟସ ବହୁତ କମ୍, ଆଉ ଏମିତି ବୟସରେ ମନ ଚଞ୍ଚଳ ଥାଏ, ଆଉ ଆକର୍ଷଣ ହେବା ଏକଦମ ସ୍ୱାଭାବିକ କଥା। ସେଇଥିପାଇଁ କହୁଛି। ଦେଖ ବାବା ରାଜବୀର, ମୁଁ କେବଳ ଏତିକି ଚାହୁଁଛି ଯେ ତୁ କଷ୍ଟ ନ ପା। ଏମିତି ନ ହଉ ଯେ ଏପଟେ ତା ପାଇଁ ତୋ ମନରେ ଭଲ ପାଇବା ବଢ଼ିବାରେ ଲାଗିବ, ଆଉ ସେପଟେ ତା ମନରେ ତୋ ପ୍ରତି କୌଣସି ଭଲ ପାଇବା ନଥିବ। ହେଲେ ତୁ କଷ୍ଟ ପାଇବୁ ନା ବାବା, ତୋ ହୃଦୟ ପୁରାପୁରି ଭାଙ୍ଗିଯିବ। ସେଇଥିପାଇଁ କହୁଛି ରାଜବୀର, ତୁ ତାକୁ ତୋ ଜୀବନରୁ ଯିବାକୁ ଦେ। ତମେ ଦି ଜଣ ପରସ୍ପରଠୁ ଅଲଗା ହେଇସାରିଲା ପରେ ଯଦି ସେ ଝିଅ ମନରେ ତୋ ପ୍ରତି ଭଲ ପାଇବା ଥିବ, ତୁ ଦେଖିବୁ, ଜାଣିପାରିବୁ, ତାହେଲେ ତା ବିଷୟରେ ତୁ ଚିନ୍ତା କରିବୁ, ଆଗକୁ ବଢ଼ିବୁ। ମୁଁ ସେତେବେଳେ ଆଦୌ ମନା କରିବିନି, ଆଦୌ ରୋକିବିନି। ବୁଝିପାରୁଛୁ ନା ବାବା? ତମକୁ କ'ଣ ବାରମ୍ବାର ମନେ ପକେଇବାକୁ ହବ ଯେ ତମ ମା ମୋ କବ୍ଜାରେ ଅଛନ୍ତି ବୋଲି? ହଁ, ଫୋନ୍ କ'ଣ ପାଇଁ ଉଠାଉନଥିଲ?
ଗୋଟେ ଅର୍ଜେଣ୍ଟ ମିଟିଂରେ ଥିଲି।
ଆଚ୍ଛା, ମିଟିଂ ଥିଲା। ହଉ ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ତମ ମାଆଙ୍କ ମିଟିଂ ସିଧା ଭଗବାନଙ୍କ ପାଖରେ ଫିକ୍ସ କରିଦେଉଛି। ବଢ଼ିଆ ହବ ନା?
ଭୈରବ ମ୍ୟାଡ଼ାମ।
ସ୍ୱର ନିଚା କରିକି କଥାବାର୍ତ୍ତା କର। ତମ ମାଆଙ୍କୁ ଖତମ କରିବା ପାଇଁ ମୋତେ ଗୋଟାଏ ସେକେଣ୍ଡ ବି ଲାଗିବନି।
ଦେଖନ୍ତୁ, ଆପଣ ଯାହା ଯେମିତି କହୁଛନ୍ତି ମୁଁ ସେମିତି କରୁଛି। ପ୍ଲିଜ୍ ମୋ ମାଆଙ୍କର ସେମିତି କିଛି ବି କରିବେନି ଆପଣ। ମୋ ମାଆଙ୍କର ଆପଣ କିଛି ବି କ୍ଷତି କରିବେନି।
ତମ କାମ ଏଯାଏଁ ସରିନି କରଣ। ରାଜବୀର ଏବେ ବି ଜୀବିତ ଅଛି। ଯୋଉ ପର୍ଯ୍ୟନ୍ତ ରାଜବୀର ନ ମରିଛି, ତମ ମାଆଙ୍କ ଜୀବନ ଏମିତି ଅଟକିକି ରହିଥିବ।
ଆପଣ ଏମିତି କାହିଁକି କରୁଛନ୍ତି ଭୈରବ ମ୍ୟାଡ଼ାମ? ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏ କାମ କରିପାରିବିନି ବୋଲି। ମୋ ଦ୍ୱାରା ଏ କାମ ହେବନି।
ସେଇଟା ତ ମୁଁ କାଲି ଜାଣିପାରିଥିଲି କରଣ। ମୁଁ ଜାଣିପାରିଥିଲି ଯେ ତମେ ରାଜବୀରକୁ ମାରିପାରିବନି। ନା ନା ନା, ତମେ ରାଜବୀରକୁ ମାରିବାକୁ ହିଁ ଚାହୁଁନ, କାହିଁକି ନା ରାଜବୀର ତମ ଉପରେ ବହୁତ ଉପକାର କରିଛି ନା। ତମକୁ ଚାକିରି ଦେଇଛି, କେମିତି ତାକୁ ମାରିପାରିବ? ଆଉ ତା ଛଡ଼ା ତମ ପ୍ରେମିକାର ସେ ଭାଇ ନା। କ'ଣ ଠିକ୍ କହିଲି ନା?
ଇଏ ଆପଣ କ'ଣ କହୁଛନ୍ତି?
ହଁ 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 କରଣ ବାବା କରଣ, ମୋତେ ସବୁ କିଛି ଜଣା ଅଛି ତମର ଲଭ୍ ଷ୍ଟୋରି ବିଷୟରେ। ଖାଲି ମୋତେ ଗୋଟେ କଥା ଚିନ୍ତା ଲାଗୁଛି, ଯଦି ଏ ବିଷୟରେ ରାଜବୀର ଜାଣିଯାଏ ତାହେଲେ କ'ଣ ହବ? ମୁଁ କହୁଛି କ'ଣ ହବ। ରାଜବୀର ଭାବିବ ଯାହା ଉପରେ ଏତେ ଦୟା କରିଛି, ଯାହା ଉପରେ ଏତେ ଭରସା କରିଛି, ଯାହାକୁ ଚାକିରି ଦେଇଛି, ସେ ପିଲା ପୁଣି ତା ଭଉଣୀକୁ ପ୍ରେମ ଜାଲରେ ଫସେଇ ଏ ରାୟଚୌଧୁରୀ ବଂଶର ପୁରାପୁରି ସମ୍ପତ୍ତିକୁ ହଡ଼ପ କରିବାକୁ ବସିଛି। ତାହେଲେ
ଦେଖନ୍ତୁ, ଆପଣ ଯାହା ବି ଶୁଣିଛନ୍ତି ସେ ସବୁ ମିଛ, ସେମିତି କିଛି ବି ନାହିଁ।
ରାଜବୀର କାହିଁକି ମାନିବ? ଯାହାହେଲେ ମୁଁ ତା ମା ନା, ମୁଁ ଯାହା କହିବି ରାଜବୀର ସେଇଆ ମାନିବ। ସେ କେବଳ ମୋ କଥା ଶୁଣିବ। ରାଜବୀରକୁ ଶେଷ କରିବା ପାଇଁ ମୋ ଫୋନକୁ ଅପେକ୍ଷା କରିବ କରଣ। ଆଉ ଏଇଟା ତମ ପାଇଁ ଶେଷ ସୁଯୋଗ। ଆଉ ଯଦି ନ ହେଲା ତାହେଲେ ତମ ମା।
Hello hello hello.
ଗୋଟେ ଚୋର ମୋ ପର୍ସ ନେଇ ପଳାଉଥିଲା। ଇଏ ସେ ଚୋର ପଛରେ ଦୌଡ଼ି ଦୌଡ଼ି ଗଲେ ଆଉ ତାକୁ ଧରିଲେ ଆଉ ତାଠୁ ମୋ ପର୍ସ ଛଡ଼େଇକି ଆଣିଦେଲେ। ଇଏ ହେଉଛନ୍ତି ତମ ନ୍ୟୁ ଆସିଷ୍ଟାଣ୍ଟ।
ମୋ ଡିସିଜନ ବି ଏଇଆ, she is right for this job. ମୁଁ ତ ତତେ ଆଗରୁ ହିଁ କହିଥିଲି ଯେ ଝିଅ ବହୁତ ଚାଲାକ ଓ ଇଣ୍ଟେଲିଜେଣ୍ଟ।
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି କରଣକୁ ଚାକିରି ରଖିବା ପାଇଁ, ବାଣୀ ମ୍ୟାଡ଼ାମ୍ ବି କହିଥିଲେ ଆଉ ଆପଣଙ୍କ ରାଣୀ ମା ସେ ବି କହିଥିଲେ। ତାହେଲେ ଆପଣ ତାଙ୍କୁ ଚାକିରିରେ ରଖିଲେ ନା ନାହିଁ?
ରଖିବି।
ଆରେ ରଖିବାର ଅଛି ତ ଏବେ ରଖନ୍ତୁ, ଏବେ ତାଙ୍କୁ କଲ୍ କରନ୍ତୁ।
ମୁଁ ଏ କିଛି ଦିନ ହେବ ଲକ୍ଷ୍ୟ କରୁଛି, ଯେବେଠୁ ସେ ଝିଅ ତୋ ଜୀବନ ବଞ୍ଚେଇଛି ସେବେଠୁ ତୁ ତାକୁ ନେଇ ଟିକେ ଇମୋସନାଲ୍ ହେଇଯାଇଛୁ। ହେଲେ ରାଜବୀର, ମୋର ଗୋଟାଏ ପ୍ରଶ୍ନ, ଏଇଟା କେବଳ ପସନ୍ଦ ନା ଭଲ ପାଇବା? ଏମିତି ନ ହଉ ଯେ ଏପଟେ ତା ପାଇଁ ତୋ ମନରେ ଭଲ ପାଇବା ବଢ଼ିବାରେ ଲାଗିବ ଆଉ ସେପଟେ ତା ମନରେ ତୋ ପ୍ରତି କୌଣସି ଭଲ ପାଇବା ନଥିବ। ହେଲେ ତୁ କଷ୍ଟ ପାଇବୁ ନା ବାବା, ତୋ ହୃଦୟ ପୁରାପୁରି ଭାଙ୍ଗିଯିବ। ସେଇଥିପାଇଁ କହୁଛି ରାଜବୀର, ତୁ ତାକୁ ତୋ ଜୀବନରୁ ଯିବାକୁ ଦେ।
ଏତିକି ଦିନ ଭିତରେ ମୁଁ ଯେତିକି ଦେଖିଛି କି ଯେତିକି ବୁଝିଛି, ନୈନା ମୋ ପାଇଁ ଯାହା କିଛି ବି କଲେ ସେମିତି ଖାଲିରେ କେହି ଜଣେ ଏମିତି କରିଦେଇ ପାରିବନି। ନା ନା ନା, ଏଇଟା ନୈନାଙ୍କର ପିଲାଳିଆମି ନୁହେଁ। ବୋଧେ ମା ନୈନାଙ୍କୁ ବୁଝିବାରେ କିଛି ନା କିଛି ଭୁଲ କରିଦେଇଛନ୍ତି। ମୋ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି ତାକୁ ଯେତେ ଜଲ୍ଦି ସମ୍ଭବ ଦୂର କରିବାକୁ ପଡ଼ିବ। ଆଉ ଏମିତିରେ ବି ନୈନା ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଆଉ ମୋତେ ଆଜି ହିଁ ମୋ ପ୍ରଶ୍ନର ଉତ୍ତର ମୋତେ ଦରକାର। ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୋତେ ବଞ୍ଚେଇବାକୁ ଯାଇ ତମେ ନିଜ ଜୀବନ ବିପଦରେ କ'ଣ ପାଇଁ ପକେଇଲ? ମୁଁ ଏବେ ଯାଇକି ନୈନାଙ୍କ ସହିତ ଏ ବିଷୟରେ କଥା ହେବି, ଆଉ ତାଙ୍କୁ ଯେମିତି ବି ହଉ ଆଜି ହିଁ ମୋତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ହିଁ ପଡ଼ିବ।
କ'ଣ କି ହୋ, ଯାଇଛ ଯେ ଯାଇଛ, ଥରୁଟେ ହେଲେ ବି ଫୋନ୍ କରିବାର ନାହିଁ। କ'ଣ ମୋ କଥା ମନେ ପଡ଼ୁନି କି? ନା ଗଲା ପାଖରୁ କାମରେ ଏତେ ବ୍ୟସ୍ତ ରହିଯାଇଛ ଯେ ଥରେ ବି ଫୋନ୍ କରିବାକୁ ମନେ ପଡ଼ୁନି ତମର?
ଆରେ ମୋ ଗଜରାମଳ,
ମୋତେ ଭୁଲିଗଲ ନା କ'ଣ?
ହଁ, ମୁଁ ତମକୁ ଏବେ ଏବେ ଜଷ୍ଟ ଫୋନ୍ କରିଥାନ୍ତି ଭାବୁଥିଲି। ଏଠି ଟିକେ ଅଧିକ କାମ ପ୍ରେସର ପଡ଼ିଯାଉଛି, ଦେଖୁନ ତମକୁ ଠିକ୍ ସେ ଫୋନ୍ ବି କରିପାରୁନି।
ଜିନିଷପତ୍ର ସବୁ ଠିକ୍ ଭାବରେ ରଖିଲ ତ? ଆଉ ମୋତେ ବେଶୀ ମିସ୍ କରୁନ ତ? ମୋତେ ତ ତମ କଥା ବହୁତ ମନେ ପଡ଼ୁଛି, ମୁଁ ତମକୁ ବହୁତ ମିସ୍ କରୁଛି। ଏଇଠି ଶୁଣୁନ, ତମର କାମ ଆରମ୍ଭ ହେଇଗଲା ପରେ ତମେ କିଛି ଦିନ ପାଇଁ ଟିକେ ଘରକୁ ଚାଲି ଆସନ୍ତଣି, ମୋତେ ଟିକେ ଭାରି ଭଲ ଲାଗନ୍ତା।
କି କଥା ଆ? ଅୟୋ, ମୁଁ ଆସିବାର 4-6 ଦିନ ହେଇଛି କି ନାହିଁ, ତମେ ଯିବା କଥା କହିଲଣି। ଆଁ, ଏବେ ଜମା ଯାଇହବନି, ବହୁତ କାମ ପଡୁଛି, ବହୁତ ପ୍ରେସର। କାମ ତ ଏବେ ଏବେ ଷ୍ଟାର୍ଟ ହେଇଛି ନା, ଯିବି କେମିତି? ଯାଉ ଆଉ 15-20 ଦିନ ଯାଉ, ଯିବି ହେଲା।
ତମେ ବି ନା। ଏ କସ୍ତୁରୀ, ମୁଁ ତମ ସହିତ ପରେ କଥା ହଉଛି, ଠିକ ଅଛି? କ'ଣ କରୁଛୁ ତୁ ଏଠି? ଲୁଚି ଲୁଚି ମୋର ଆଉ ତୋ ଶ୍ୱଶୁରଙ୍କର କଥା ଶୁଣୁଛୁ ନା? ଲାଜ ଲାଗୁନି ତତେ?
ଆରେ ସରି ଶାଶୁମା, କଥା କ'ଣ କି ଆପଣ ଶ୍ୱଶୁରଙ୍କ ସହିତ ଏତେ ସୁଇଟ୍ ସୁଇଟ୍ସ କଥା ହେଉଥିଲେ ନା, ସେଇଥିପାଇଁ ମୁଁ ନିଜକୁ କଣ୍ଟ୍ରୋଲ୍ସ କରିପାରିଲିନି।
ବେକାର କଥା ବନ୍ଦ କର, ଆଉ ଏ ବିଷୟରେ ଯେମିତି ଆଉ କୋଉଠି ଡେଙ୍ଗୁରା ନ ପିଟୁ।
ନାଇଁ ନାଇଁ ଶାଶୁମା, ମୁଁ କ'ଣ ପାଇଁ ଆପଣଙ୍କ ପ୍ରାଇଭେଟ୍ ଟକ୍ସ ସବୁ କାହାକୁ କହିବାକୁ ଯିବି ଯେ? ଗୋଟେ କଥା କହିବି?
କ'ଣ?
ଆପଣ ଆଉ ଶ୍ୱଶୁରଙ୍କର ଯୋଡ଼ି ନା ମୋତେ ବହୁତ ବ୍ୟୁଟିଫୁଲ୍ସ ଲାଗେ। ଆପଣଙ୍କ ଭିତରେ ସେଇ ଯେଉଁ ଲଭ୍ସ ଆଉ ଛୋଟ ଛୋଟ କଳି ଝଗଡ଼ା ପୁରା ପରଫେକ୍ଟ କପଲ୍ସ ଲାଗେ। ଆଚ୍ଛା ଶାଶୁମା, ଆଉ ଗୋଟେ କଥା କହିବି?
କ'ଣ କହ।
ଏ ରାଜବୀର ଭାଇ ବି ତ ଗୋଟେ ବ୍ୟୁଟିଫୁଲ୍ ଗାର୍ଲସକୁ ପସନ୍ଦ କରୁଛନ୍ତି ନା? ଆଉ ଯଦି ଗାର୍ଲସ ପସନ୍ଦ କରିଛନ୍ତି ତାହେଲେ ତ ସେ ସିଓର୍ସ ମ୍ୟାରେଜ୍ କରିବେ ନା? ଆଉ ଯଦି ମ୍ୟାରେଜ୍ ହବ ତାହେଲେ ତା ପାଇଁ ତ ବହୁତ ସାରା ପ୍ରିପାରେସନ୍ସ କରିବା ପାଇଁ ପଡ଼ିବ, ଲୁଗାପଟା, ସଜବାଜ, ଆହୁରି ବହୁତ କିଛି।
ଓହୋ, ଆଚ୍ଛା।
ଶାଶୁମା, ଆପଣ ବୁଝିପାରୁଛନ୍ତି ନା ମୁଁ କେଉଁ ବିଷୟରେ ଟକ୍ସ କରୁଛି?
ହଁ ହଁ, ବିଲକୁଲ ବୁଝିପାରୁଛି। କହିଯା କହିଯା, ତାପରେ?
ମୁଁ କହୁଥିଲି ଯେ ଆପଣ ମୋତେ ଗହଣା ପାଇଁ ପଇସା ଦେବେ ନା ମୋ ପାଇଁ ଗହଣା କିଣିକି ନେଇ ଆସିବେ?
ଆଚ୍ଛା, ଗହଣା ଦରକାର ତୋର?
ହଁ ଶାଶୁମା, ଯଦି ଆପଣଙ୍କ ବୋହୂ ମ୍ୟାରେଜରେ ବ୍ୟୁଟିଫୁଲ୍ ଦେଖାଯିବ ତାହେଲେ ପ୍ରଶଂସା ତ ଆପଣଙ୍କର ହବ ନା, ଆପଣଙ୍କର ଇଜ୍ଜତ ବଢ଼ିଯିବ।
କସ୍ତୁରୀ, ମୋ ପାଖରେ ନା ୟାଠୁ ବି ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଅଛି। ତୁ ନା ତୋ ବାପାଙ୍କୁ ଫୋନ୍ କର ଆଉ ତାଙ୍କୁ କହ ତୋ ଲାଗି ସୁନ୍ଦର ସୁନ୍ଦର ଗହଣା ଆଉ ମେଞ୍ଚାଏ ଲୁଗାପଟା ନେଇ ଆସିବେ। ତାଙ୍କ ଝିଅ ଯଦି ଏତେ ସୁନ୍ଦର ସୁନ୍ଦର ସୁନା ଗହଣା ଆଉ ଏତେ ସୁନ୍ଦର ସୁନ୍ଦର ଲୁଗାପଟା ସବୁ ପିନ୍ଧିବ, ତେବେ ତାଙ୍କର ହିଁ ତ ଇଜ୍ଜତ ବଢ଼ିବ ନା।
କାହା ବାହାଘର କଥା ଚାଲିଛି ଗଜରା ଖୁଡ଼ି?
ଆରେ ନେନା, ତମେ ଏଠି କ'ଣ କରୁଛ ତମେ? ତାପରେ ତମେ ରୁମ୍ରୁ କାହିଁ ବାହାରିଲ? କସ୍ତୁରୀ, ଯା ଟିକେ ସାହାଯ୍ୟ କର ତାଙ୍କୁ, ତାଙ୍କୁ ଟିକେ ଧରି ନେଇ ଆସି ଏଠି ବସା। ଶୁଣୁ, ଆଉ ଏ ବାହାଘର କଥା ଯେମିତି ତାକୁ ଗାଇ ଦବୁନି।
ଆଜ୍ଞା ଶାଶୁମା, ବୁଝିଲି।
Thank you କସ୍ତୁରୀ ଭାଉଜ। ଗଜରା ଖୁଡ଼ି କହିଲାନି ଯେ କାହା ବାହାଘର କଥା ପଡ଼ିଥିଲା?
ଆରେ ସେ କିଛି ନୁହଁ ନୈନା, ଏଇ ବନ୍ଧୁବାନ୍ଧବମାନଙ୍କ ବାହାଘର କଥା। ଆଉ ମୋ ସାନ ଭଉଣୀ ତା ଝିଅର ବାହାଘର ତ, ବାସ୍ ସେଇ କଥା କହୁଥିଲି। ଏବେ ତମ ଦେହ କେମିତି ଅଛି ନୈନା? ଏବେ ବି ବହୁତ କଷ୍ଟ ହେଉଛି କି?
ହଁ ଖୁଡ଼ି, କଷ୍ଟ ତ ହେଉଛି, ହେଲେ ଆଗ ଅପେକ୍ଷା ବହୁତ କମ୍।
ଆରେ ବା ନୈନା, ତମେ ଆଜି ଏଠି ସମସ୍ତଙ୍କ ସାଙ୍ଗରେ ବସିଛ, ୟା ମାନେ ତମ ଦେହ ଆଗ ଅପେକ୍ଷା ଏବେ ଟିକେ ଠିକ ହେଲାଣି।
ହଁ ବାଣୀ ଅପା। କରଣ ଭାଇ, କେମିତି ଅଛ?
ନୈନା, ମୁଁ ପୁରା ଭଲ ଅଛି ଆଣ୍ଡ ତମକୁ ଦେଖିକି ଲାଗୁଛି ତମେ ଆଗ ଅପେକ୍ଷା ଟିକେ ବେଟର ଅଛ।
ହଁ କରଣ ଭାଇ, ଏଠି ସମସ୍ତେ ମୋର ଏତେ ଯତ୍ନ ନେଉଛନ୍ତି ଯେ ଦେଖିବ ମୁଁ ପୁରା ଜଲ୍ଦି ଠିକ୍ ହେଇଯିବି।
ଆରେ କରଣ ଭାଇ, ତମେ ବସ, ମୁଁ ତମ ପାଇଁ ହଟ୍ ହଟ୍ ଟିଜ୍ ନେଇକି ଆସୁଛି।
ଆରେ ନାଇଁ କସ୍ତୁରୀ, ଥାଉ, ସେସବୁରେ କିଛି ବି ଦରକାର ନାହିଁ, ଖାଲି ଗୋଟେ ଗ୍ଲାସ୍ ପାଣି ହେଲେ ଚଳିବ।
ଠିକ୍ ଅଛି, ମୁଁ ନେଇ ଆସୁଛି।
ଖୁଡ଼ି, ରାଜବୀର କୋଉଠି ଅଛି?
କିଏ ଜାଣି, ବୋଧେ ତା ରୁମ୍ରେ ହେଇଥିବ।
ଓ ଆଚ୍ଛା, ହଉ।
ମୋତେ କରଣ ଭାଇଙ୍କ ସହିତ କଥା ହେବାକୁ ପଡ଼ିବ। ମାଆଙ୍କ ବିଷୟରେ ପଚାରିବାର ଅଛି ଯେ ସେ ଠିକ୍ ଅଛନ୍ତି ନା ନାହିଁ। ଏତେ ଦିନ ହେଲାଣି ମୁଁ ତାଙ୍କୁ ଦେଖିନି।
କରଣ ଭାଇ, I am sorry Karan ଭାଇ, ଆକ୍ଚୁଆଲି ମୁଁ ଦେଖିନଥିଲି। I am sorry.
It's okay.
ତୋ ଦେଇ କିଛି ବି କାମ ହବନି କସ୍ତୁରୀ, କ'ଣ କଲୁ ତୁ?
ଖୁଡ଼ି, it's okay ନା, ପାଣି ହିଁ ତ ପଡ଼ିଛି, it's okay, ଭୁଲରେ ପଡ଼ିଗଲା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।